ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାଯ୍ୟାଳୟ ବାହାରେ ଧାରଣା ଦିଆଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଧାରଣା ମାଧ୍ୟମରେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ଅଭିଯୋଗ କରିଛି ଯେ ସମ୍ବଲପୁର ଜିଲ୍ଲାରେ ଲୋକମାନଙ୍କୁ ମୌଳିକ ସେବା ଦେବାରେ ପ୍ରଶାସନ ତଥା ସରକାର ବିଫଳ ହୋଇଛି। ଏଥିସହ 12 ଦଫା ଦାବି ପୂରଣ ନେଇ ଧାରଣା ଦିଆଯିବା ସହ ଏକ ଦାବିପତ୍ର ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଏସ୍ପି ଜିଲ୍ଲା ଶାଖା ସଭାପତି ନାରାୟଣ ସୁନାଙ୍କ ନେତୃତ୍ୱରେ ଏହି ଧାରଣା ମାଧ୍ୟମରେ ମୁଖ୍ୟତଃ ସମ୍ବଲପୁର ଜିଲ୍ଲାର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଲୋକଙ୍କୁ ବିସ୍ଥାପିତ କରାଯାଉଛି, ତାହାକୁ ବିରୋଧ କରାଯାଇ ବହୁଜନ ସମାଜ ପାର୍ଟି ବିସ୍ଥାପନ ପୂର୍ବରୁ ଲୋକଙ୍କୁ ଥଇଥାନ କରିବା ପାଇଁ ଦାବି କରିଛି। ଏଥିସହ ସରକାରୀ ସ୍ଥାନରେ ବର୍ଷ ବର୍ଷ ଧରି ଘର ତିଆରି କରି ରହିଥିବା ଲୋକଙ୍କୁ ସରକାରୀ ଜମି ପଟ୍ଟା ଦେବା ପାଇଁ ଦଳ ଦାବି କରିଛି। ଏହି ଧାରଣା କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ବହୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
बहन कुमारी मायावती। बहुजन समाज पार्टी, बहन कुमारी मायावती। जो जमीन सरकारी है वो जमीन हमारी है।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଏସପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏସପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବହୁଜନ ସମାଜ ପାର୍ଟି ତରଫରୁ ଆମର ଜିଲ୍ଲା ଶାଖା ସମ୍ବଲପୁରରୁ ଆମର ଜିଲ୍ଲାପାଳକୁ ଆମ ଜିଲ୍ଲାରେ ଯେତେ ମୌଳିକ ସମସ୍ୟା ଅଛି, ତାର ଉପରେ ଆମେ 12-13ଟା ଦାବି ଦେଇଛୁ। ସେଥିରୁ ମୁଖ୍ୟ ଦାବି ହେଲା ଆମର ଯେ ସରକାରୀ ଜମିରେ ଯେନ୍ମାନେ ବସତି ସ୍ଥାପନ କଲେନ 40-50 ବର୍ଷ ଲେଖାଏ, ତାକୁ ଥଇଥାନ ମାନେ ପଟ୍ଟା ଦିଆଯାଉ, ସେଇ ଜାଗାରେ ପଟ୍ଟା ଦିଆଯାଉ ଆଉ ତାକୁ ପକ୍କା ଘର ଯୋଜନାରେ ବି ସାମିଲ କରାଯାଉ। ଆଜିକାଲି ଯେନ୍ ସରକାର ବିଜୁ ପକ୍କା ଯୋଜନା କି ବିଭିନ୍ନ ଯୋଜନା କରିଛନ୍, ସେଥି ମାଧ୍ୟମରେ ଯାହାକେ ପଟ୍ଟା ଅଛେ ତାକେ ଘର ଖଣ୍ଡେ ମିଳିଯାଉଛି। କିନ୍ତୁ ଯେନ୍ ଗରିବ ଖଟିଖିଆ ଦୀର୍ଘ 40-50 ବର୍ଷ ହେଲାନ ରହିକି ଆଜି ସମ୍ବଲପୁର ଜିଲ୍ଲାରେ ବସତି ସ୍ଥାପନ କରିଛନ୍, ତାକର୍ ଲାଗି 2 ଡିସମିଲ୍ କି 4 ଡିସମିଲ୍ ଜମିନ ଦେବାର୍ ଲାଗି ସରକାରଙ୍କ ପାଖେ ଆଖି ନାଇଁ ପଡ଼ବାର୍ ସିଆଡ଼େ କି କିଛି ନାରାଜ ହେଇକି ଅଛନ୍। ଆଜି ଭୂଷଣ, ଜିନ୍ଦଲ, ବେଦାନ୍ତ ଏଇଭଳିଆ ବିଭିନ୍ନ କମ୍ପାନୀକୁ ହଜାର ହଜାର ଏକର ଜମି ଦେବାକୁ ତାଙ୍କର ପାଖେ ସୁବିଧା ଅଛି, କିନ୍ତୁ ଆଦିବାସୀ ଖଟିଖିଆ ଗରିବମାନଙ୍କୁ ମାତ୍ର 4 ଡିସମିଲ୍ ଜମିନ ଦେବାକୁ ତାକୁ କୁଣ୍ଠାବୋଧ ହେଉଛନ୍, ଯାହାକି ସମ୍ବିଧାନ ମାଧ୍ୟମରେ ଲେଖା ଅଛି କି ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକି ମୌଳିକ ଅଧିକାର, ଏଇଟା ସରକାର ତାକୁ ବଞ୍ଚିତ କରି ରଖୁଛନ୍ତି। ଏଥିପାଇଁ ଆଜି ଆମେ ଧାରଣା ଦେଇକି ଦାବିପତ୍ର ଦେବୁ କଲେକ୍ଟରକୁ।